ନୀଳାଚଳ ସାରସ୍ୱତ ସଂଘର ପୂର୍ବତନ ସଭାପତି ଓ ପରିଚାଳକ ଶ୍ୟାମସୁନ୍ଦର ଦାସ ଭାଇଙ୍କ ସଂସ୍ପର୍ଶରେ ନିବିଡ଼ ଭାବରେ ମିଶିଛି। ମୁଁ ଦୁଇ ପଦ କହୁଛି। ମୋର ବାପା ନିରଞ୍ଜନ ଭୂୟାଁ ଆଉ ଶ୍ୟାମସୁନ୍ଦର ଦାସ ଭାଇ, ରଘୁନାଥ ପତି ଭାଇ, ଏମାନେ ସବୁ, ଶ୍ୟାମସୁନ୍ଦର ମହାନ୍ତି ଭାଇ, ଅମ୍ବିକା ପ୍ରଧାନ ଭାଇ, ଏମାନେ ସବୁ ନିତ୍ୟ ସଂଘକୁ ନିଷ୍ଠାପର ଭାବରେ ଆସନ୍ତି। ଶ୍ୟାମସୁନ୍ଦର ଦାସ ଭାଇ ଯେତେବେଳେ ବାପାଙ୍କଠୁ ଶୁଣିଲେ ଯେ ମୁନା ଭଲ ପଢ଼ୁଛି, ସେ ସବୁବେଳେ ମୋତେ ଉତ୍ସାହିତ କରନ୍ତି, ମୁନା IAS ପରୀକ୍ଷା ଦେବୁ, ଭଲିକି ପଢ଼, IAS ପରୀକ୍ଷା ଦେବୁ, ସବୁବେଳେ କହନ୍ତି। ଯେତେବେଳେ ଦେଖା ହେବ, କେମିତି IAS prepare କରୁଛୁ, ଏସବୁ ମୋତେ କହନ୍ତି। ସେ ଯାହା ହଉ, ଘଟଣାକ୍ରମରେ ମୁଁ OS ପାଇ ପୁରୀରେ ଥିଲାବେଳେ ସେ ଗୋଟେ ଆଦେଶନାମା ଲେଖିଦେଇଥିଲେ, କେଉଁ କେଉଁ ବହି ସବୁ ପୁରୀରେ ରଖିବ, ଯୋଗ ଦେବ, ଇଏ କରିବ। ସେ ଆଦେଶନାମା ଲେଖିଥିଲେ, ମୁଁ ସେଇଟା ମାନିକି ଚଳୁଥିଲି। ମୋତେ ରଘୁନାଥ ପତି ଭାଇ 1984 ମସିହାରୁ ସମ୍ମିଳନୀରେ ପୁସ୍ତକ ବିଭାଗ ସେବା ଦେଇଥିଲେ ଆଉ କିଛିଟା ନିର୍ଦ୍ଦେଶ ଦେଇଥିଲେ। ସେ ଖାତା ମୁଁ ରଖିଛି, ମୁଁ ମାନିକି ଚଳେ। ରଘୁନାଥ ପତି ଭାଇଙ୍କୁ ସେକ୍ରେଟେରିଏଟରୁ ଦେଖିକି ମୁଁ ଯାହା ଶୁଣିଛି, ଶ୍ୟାମସୁନ୍ଦର ଦାସ ଭାଇ ସେ 1961, 62, 63 ଏଇ ଆଡ଼କୁ ପ୍ରାୟ ପ୍ରଥମ ସମ୍ମିଳନୀ ଗଲେ ଏବଂ ଠାକୁରଙ୍କ ଭାବଧାରା ସଂସ୍ପର୍ଶରେ ଆସିଲେ। ତାଙ୍କୁ ଦୁର୍ଗାଚରଣ ଭାଇ ଦେଖୁ ଦେଖୁ, ତାଙ୍କର ତ ଦିବ୍ୟ ଦୃଷ୍ଟି ଥିଲା, ସେ ଜାଣିପାରନ୍ତି। ସେ ସାଙ୍ଗେ ସାଙ୍ଗେ ଶ୍ୟାମସୁନ୍ଦର ଦାସ ଭାଇଙ୍କ ମା ହେମଲତା ଦାସ ମାଆଙ୍କୁ କହିଲେ, ତମେ ପଢ଼, ତମେ ପଢ଼। ସିଏ ବାହା ହେଲା ବେଳକୁ ସପ୍ତମ ପଢ଼ିଥିଲେ, ମାଟ୍ରିକ ପାସ୍ କଲେ, MA ଓଡ଼ିଆରେ ପାସ୍ କଲେ, ଲେକ୍ଚରସିପ୍ ଚାକିରି ଆସିଲା, ମନା କରିଦେଲେ। ହଁ, ଠାକୁରଙ୍କ ସେବା କରିବ ନା ଆଉ ତୁମେ କ'ଣ ଲେକ୍ଚରସିପ୍ କରିବାକୁ ତୁମକୁ ପଢ଼ିବାକୁ କୁହାହେଲା? ସେ ଲେକ୍ଚରସିପ୍ ଚାକିରି ଛାଡ଼ି ହେମଲତା ମା ଠାକୁରଙ୍କ ସେବାରେ ଆତ୍ମନିୟୋଗ କଲେ। ଶ୍ୟାମସୁନ୍ଦର ଦାସ ଭାଇ କହିଲେ, ତୁମେ କ'ଣ BA ପଢ଼ିଛ ମ, ମା MA ହେଲେଣି, ତୁମେ ଦେଉନ। ସେ ସେଠୁ MA ଓଡ଼ିଆରେ ପାସ୍ କଲେ। ଏସବୁ ମୁଁ ଶୁଣିଛି। ତାଙ୍କର ଗୋଟେ ଇନହେରେଣ୍ଟ ପୋଏଟିକ୍ ଫ୍ୟାକଲ୍ଟି ଥିଲା ଶ୍ୟାମସୁନ୍ଦର ଦାସ ଭାଇଙ୍କର। ସିଏ ବହୁତ ଗୁଡ଼ିଏ କବିତା ରଚନା କରିଛନ୍ତି, ତିନିଟା ସଂକଳନ ବି ଛାପିଛନ୍ତି। ଆଉ ଶ୍ୟାମସୁନ୍ଦର ଦାସ ଭାଇ ନାରାୟଣୀ ମା ଆଉ ସୁରବାଳା ମାଙ୍କର ସେବା ସମ୍ପାଦନ ପାଇଁ ଦୁଇଟି ଆଧାର ଦରକାର, ଏଇଟା ବହୁତ ଆଗରୁ ଦିବ୍ୟ ଦୃଷ୍ଟିରେ ଦେଖି ଦୁର୍ଗାଚରଣ ଭାଇ ଦୁଇ ଜଣଙ୍କୁ ସିଲେକ୍ଟ କରିଥିଲେ। ଜଣଙ୍କର ଲେକ୍ଚର ଚାକିରି ଅଛି, ତାକୁ ଛାଡ଼ିକି ଠାକୁରଙ୍କ କାମରେ ଲାଗ ବୋଲି କହିଲେ ଓ ରଘୁନାଥ ପତି ଭାଇଙ୍କୁ OS IAS ନ ଦେଇ କିରାଣୀ ଚାକିରି କରି ତାଙ୍କ ମା ବିଷ୍ଣୁପ୍ରିୟା ମାଆଙ୍କୁ କହିଲେ, ତମେ ଚାକିରି କର। ବିଷ୍ଣୁପ୍ରିୟା ମାଆଙ୍କର ମ୍ୟାଥମେଟିକ୍ସ ବହୁତ ଭଲ, ସେ ହେଡ଼ମିଷ୍ଟ୍ରେସ୍ ହେଇ ରିଟାୟାର୍ଡ଼ କଲେ। ତେଣୁ କେଉଁ ଯନ୍ତ୍ରକୁ କେଉଁ ମନ୍ତ୍ର ଦିଆହେବ ସେ କଥା ହେଇ ଦୁର୍ଗାଚରଣ ଭାଇଙ୍କ ଭଳି ଅନ୍ତର୍ଦୃଷ୍ଟି ସମ୍ପନ୍ନ ସିଦ୍ଧ ପୁରୁଷଙ୍କୁ ହିଁ ଜଣା। ତେଣୁ ଶ୍ୟାମସୁନ୍ଦର ଦାସ ଭାଇଙ୍କ ସଭାପତି ଏବଂ ପରିଚାଳକ ଥିବା ସମୟରେ ଦୁର୍ଗାଚରଣ ଭାଇଙ୍କ ଠାରୁ ତଥା ପତି ଭାଇଙ୍କ ଠାରୁ ଯେଉଁ ଧାରାଟା ଅନୁସୃତ ହୋଇ ଆସିଛି, ଏକ ତତ୍ତ୍ୱାଭ୍ୟାସ, ତାକୁ ସେ ଦୃଢ଼ ଭାବରେ ନିଷ୍ଠାପର ଭାବରେ ଧରିଥିଲେ। ଏଇଠି ଗୋଟେ କଥା କହୁଛି, ଆମର ପ୍ରେମାନନ୍ଦ ମିଶ୍ର ଭାଇ, ଟୁନା ଭାଇ ଯେ ଗୀତ ବୋଲନ୍ତି, ଆଉ ସେ ତ ଡକ୍ଟରେଟ୍ କରିସାରିଛନ୍ତି, ସିଏ ଅଙ୍ଗଲାଗି ସେବକ ଥିଲେ ସଭାପତି ପରିଚାଳକ ଥିଲାବେଳେ ଶ୍ୟାମସୁନ୍ଦର ଦାସ ଭାଇ। ତେଣୁ ଶ୍ୟାମସୁନ୍ଦର ଭାଇଙ୍କର ଦେହ ରକ୍ଷା ପରେ ଯେଉଁ ସ୍ମୃତିଚାରଣ ସଭା ହେଇଥିଲା ଏକାମ୍ର ସଂଘରେ, ସେ ଟୁନା ଭାଇଙ୍କର ଗୋଟେ କଥା କହୁଛି। ଯେହେତୁ ପରିଚାଳକ ହିସାବରେ ଠାକୁରଙ୍କର ପ୍ରତିନିଧି ଭାବରେ ସେ କାର୍ଯ୍ୟ କରୁଥିଲେ, ଜଣେ କର୍କଟ ରୋଗଗ୍ରସ୍ତ ଭାଇ ବା ମା ଏମିତି ଆସି ତାଙ୍କୁ ଭେଟିଲେ ଏବଂ ଏଇଆ ରିପୋର୍ଟ ଆସିଛି ବୋଲି କହିଲେ। ସେ ରିପୋର୍ଟ ଦେଖିକି, ନା କିଛି ହେବନି, ତମେ 7 ଦିନରେ ଭଲ ହେଇଯିବ, ଏହା କହିଦେଲେ। ଏବଂ 7 ଦିନ ପରେ ଯେଉଁ ପରୀକ୍ଷା ହେଲା, ରିପୋର୍ଟରେ କିଛି କ୍ୟାନ୍ସର ନାହିଁ ବୋଲି ରିପୋର୍ଟ ଆସିଲା। ଏ କଥାଟା ମୁଁ ଟୁନା ଭାଇଙ୍କଠୁ ଶୁଣିଛୁ ସେଇ ସ୍ମୃତିଚାରଣରେ। ଏବଂ ସେ ଅନ୍ତର୍ଦୃଷ୍ଟି ସମ୍ପନ୍ନ ଥିଲେ, ଭାରି ଅନାସ୍ୟୁମିଂ, କିନ୍ତୁ ଭିତରେ ଭିତରେ ତାଙ୍କର ଗୋଟେ ସିଦ୍ଧ ଦଶାରେ ସେ ଉପନୀତ ହେଇଥିଲେ। ସେକ୍ରେଟେରିଏଟ୍ କଥା କହିବି, ମୁଁ ନିଜେ ଲ୍ୟାଣ୍ଡ ଅଫିସର ଥିଲାବେଳେ ନସୀମ ଯେଉଁ ପଠାଣ ଡ୍ରାଇଭରଟି ଖୋର୍ଦ୍ଧାର, ସିଏ ଶୁଣିଲା ଯେତେବେଳେ ଆମେ ଠାକୁରଙ୍କ ଇଏ, କହିଲା, ଶ୍ୟାମସୁନ୍ଦର ଦାସ ସାର୍ ଅଛନ୍ତି? ମୁଁ କହିଲି, ନାହିଁ, ଚାଲିଗଲେଣି, ମା ଅଛନ୍ତି। ସାର୍ କି କଥା କହୁଛନ୍ତି, ମୋର ଚାକିରିଟା ସେ ଦେଇଛନ୍ତି ଆଜ୍ଞା, ଦେବତା ଭଳିଆ ଲୋକ। ଶ୍ୟାମସୁନ୍ଦର ଭାଇ ଶୈଳ ମା ତାଙ୍କ ପାଖରେ କାମ କରୁଥିଲେ।
ଦୁନିଆ ଲୋକ, ମୁଁ ସେକ୍ରେଟେରିଏଟ୍ରେ ଦୁଇ ଜଣଙ୍କ କଥା ଆଗରୁ କହୁଥିଲି, ରଘୁନାଥ ପତି ଭାଇ ବଜେଟ୍ ଉପରେ ଆଉ ଲେଗାଲ ଉପରେ ଯେଉଁ ଭାଷଣ ଦିଅନ୍ତି, ଟ୍ରେନିଂ, ଏତେ ଜ୍ଞାନ ସମ୍ପନ୍ନ ବୋଲି ତାଙ୍କୁ କହନ୍ତି। ଆଉ ଶ୍ୟାମସୁନ୍ଦର ଦାସ ଭାଇଙ୍କ ପାଖରେ ଯେଉଁମାନେ କାମ କରିଛନ୍ତି, ଧରନ୍ତୁ ପ୍ରଭାତ ରାଉତଙ୍କ ସ୍ତ୍ରୀ ତାଙ୍କ ପାଖରେ କାମ କରିଛନ୍ତି, ଯିଏ କାମ କରିଛନ୍ତି ସମସ୍ତେ ପ୍ରଶଂସାରେ ଶତମୁଖ, ଦେବତା ଭଳିଆ ଲୋକ ବୋଲି କହନ୍ତି। ତେଣୁ ଠାକୁରଙ୍କୁ ଧରିବାରେ, ଠାକୁରଙ୍କୁ ମୂଳ କରି ସଂସାର କରିବାରେ ତଥା କର୍ତ୍ତବ୍ୟ କ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରିବାରେ ଉଭୟ ଭିତରେ ସମନ୍ୱୟ ପ୍ରଚେଷ୍ଟା କରି ଚାଲିବା ହିଁ ଠାକୁରଙ୍କ ସନ୍ତାନର କାମ। ଏଇଟାକୁ ସେ ତାଙ୍କ ଆଚରଣରେ ଦେଖେଇଛନ୍ତି।